ଆଜି ମନକିଵାତ୍ କାର୍ୟ୍ୟକ୍ରମରେ ଆମର ରାଜ୍ୟ ସଭାପତି ମନମୋହନ ଭାଇ ଆଜି ଯୋଗଦାନ କରିଥିଲେ, ଯାହାକି ଏଠାରେ କାର୍ଯ୍ୟକର୍ତ୍ତା 1000ରୁ ଅଧିକା କାର୍ଯ୍ୟକର୍ତ୍ତା ଯୋଗଦାନ କରିବେ। ମୋଦିଜୀଙ୍କର ମନକିଵାତ୍ ଶୁଣିଲେ, ଯାହାକି ଓଡ଼ିଶାର ସମ୍ବଲପୁରରେ ହ୍ୟାଣ୍ଡଲୁମ୍ ଯେମିତି ହେଉଛି ତା କଥା ବି ନରେନ୍ଦ୍ର ମୋଦି ଉଠେଇଛନ୍ତି। ବୃକ୍ଷରୋପଣ କରିବା କଥା ଯେ ମାନେ ମା ପାଇଁ ଗୋଟେ ବୃକ୍ଷରୋପଣ, ସେଇଟା ବି ଉଠେଇଛନ୍ତି। ପୁରା ନେଚର ସହିତ କେମିତି କନେକ୍ଟ ହେବ ସେଇଟା ବି ଉଠେଇଛନ୍ତି। ଏନଭାରମେଣ୍ଟକୁ କେମିତି ଇମ୍ପ୍ରୁଭମେଣ୍ଟ କରିପାରିବା, କେମିତି ଆମେ ରଖିପାରିବା ପରିବେଶ ସୁଦୃଢ଼, ତା ଉପରେ ମଧ୍ୟ ଉଠେଇଛନ୍ତି। ନରେନ୍ଦ୍ର ମୋଦି, ଯଶସ୍ୱୀ ମୋଦି ଆମର ସାଧାରଣ ଜନତାଙ୍କ ସହିତ କନେକ୍ଟ ହେଉଛନ୍ତି। ତାଙ୍କର ଯେଉଁ ଆକ୍ଟିଭିଟି ରହୁଛି ତାଙ୍କୁ ଉଠାଉଛନ୍ତି, ତାଙ୍କର ଯାହାକି ଲୋକଲୋଚନକୁ ଆଣୁଛନ୍ତି, ଯାହାକି ଆର୍ଟିଫିସିଆଲ ନେଚରକୁ ଆଣୁଛନ୍ତି, ସେ ଏକ ଭାରତବର୍ଷରେ ଏକ ସୃଷ୍ଟି ହେଇଛି।
କଟକ ସଦରର
ପ୍ରତି ଆସେମ୍ବଲି ପ୍ରତ୍ୟେକ ଦିନ ଆମର କୋଶ୍ଚିନ୍ ରହିବ, ଯାହାକି ଆସେମ୍ବଲି 1ରୁ 19 ବନ୍ଦ ରହିବ। 20 ତାରିଖ ପରଠୁ ଆପଣ ଦେଖିବେ କୋଶ୍ଚିନ୍ ପ୍ରତି ସମସ୍ୟାରେ।
ବହୁତ ଧନ୍ୟବାଦ।
ବିଧାନସଭାର ମନକିଵାତ୍ କାର୍ୟ୍ୟକ୍ରମରେ ମୁଁ ଯୋଗଦେବାକୁ ଆସିଥିଲି। ଆଜି ସମସ୍ତେ, ଆଜି ଏଠିକାର ସ୍ଥାନୀୟ ବିଧାୟକ, ନବନିର୍ବାଚିତ ବିଧାୟକ ପ୍ରକାଶ ସେଠୀ ଥିଲେ, କଟକ ନଗରର ସଭାପତି ଲଳିତ ବଡ଼ୁ ଥିଲେ, ଆମର ବରିଷ୍ଠ ନେତା ହୁର୍ସି ଭାଇ ଥିଲେ, ରବି ଭାଇ ଥିଲେ, ରବି ମିଶ୍ର, ସମସ୍ତ ରାଜ୍ୟର ଉପସଭାପତି କ୍ରାନ୍ତି ଭାଇ, ସରୋଜ ଭାଇ ରାଜ୍ୟ ସମ୍ପାଦକ ଥିଲେ। ଇଏ ଗୋଟେ କାର୍ୟ୍ୟକ୍ରମ, ଯେଉଁ କାର୍ୟ୍ୟକ୍ରମରେ 140 କୋଟି ଲୋକଙ୍କୁ ଉତ୍ସାହ ମିଳେ, ଉଦ୍ଦୀପନା ମିଳେ, କୋଟି କୋଟି ଲୋକ ଏହାକୁ ଦେଖିବା ଏବଂ ଭାରତବର୍ଷରେ ଜଣେ ରାଷ୍ଟ୍ର ମୁଖ୍ୟ କରିବା ବିଶ୍ୱରେ ବିରଳ। ଐତିହ୍ୟ, ପରମ୍ପରା, ସଂସ୍କୃତି, ଆମର ସମସ୍ତଙ୍କର ଯେଉଁ ଯୋଗ୍ୟତା ଏବଂ ନିଜର ପରାକାଷ୍ଠା, ଏଥିରେ ସବୁ ହୋଇଥାଏ। ଆମକୁ ସବୁ ବିଷୟରେ ତନ୍ନ ତନ୍ନ କରି ଜାଣିବାର ସୁଯୋଗ ମିଳେ। ଅଧଘଣ୍ଟେ ଭିତରେ ଗୁଡ଼ାଏ ବିଷୟ, ଉତ୍ସାହପ୍ରଦ ବିଷୟ, ଯେଉଁ ବିଷୟକୁ ଲୋକଲୋଚନକୁ ଆଣିବା, ସାଧାରଣ ଲୋକ ଅସାଧାରଣ କରିବା, ଅସାଧାରଣ ବ୍ୟକ୍ତିତ୍ୱ ଲୋକ ଭିତରେ ଅଛି ତାକୁ ଜଣାଇବା, ଇଏ ହେଉଛି ମନକିଵାତରେ ପ୍ରଧାନମନ୍ତ୍ରୀଙ୍କର ବିଶେଷ ଦାୟିତ୍ୱ। ଆଜିର ଏ କାର୍ୟ୍ୟକ୍ରମରେ ମୋର ଯୋଗ ଦେଇଥିବାରୁ ମୁଁ ନିଜେ ମୋର ସୌଭାଗ୍ୟ।
ଆଉ ମୁଁ ବିଜେପିରେ ବହୁତ ଦିନ ହେଲାଣି କାର୍ଯ୍ୟ, ଆଗରୁ ବି କର୍ମୀ ଭାବେ କାର୍ଯ୍ୟ କରୁଛି। 25 ବର୍ଷ ହେଲାଣି ଆମେ କାର୍ଯ୍ୟ କରୁଛୁ। ଆଉ ଭାଇଙ୍କ ସହିତ ଯେହେତୁ ବହୁତ ଦିନ ହେଲାଣି ଭାଇଙ୍କ ସହିତ ଅନୁଷ୍ଠାନ ଯେତେବେଳେ ସଂଗଠନ ଗଢ଼ା ହେଇଥିଲା, ସେବେଠୁ ଆମେ ଭାଇଙ୍କ ସହିତ ଅଛୁ। ଆଉ ଏବେ ବି ଆଗାମୀ ଦିନରେ ବି ଯେପର୍ଯ୍ୟନ୍ତ ଭାଇ ରାଜନୀତିରେ ଅଛନ୍ତି, ଆମେ ଆପଣ ତାଙ୍କ ସହିତ ରହିବୁ, ପ୍ରକାଶ ଭାଇଙ୍କ ସହିତ।
ସଦର ଦୀର୍ଘ ଦିନ ପରେ ପରିବର୍ତ୍ତନ ହେଇଛି। ଏ ପରିବର୍ତ୍ତନ କେଉଁ ଭଳି ଢଙ୍ଗରେ ଦେଖୁ?
ଦେଖନ୍ତୁ ଆଜ୍ଞା, ମୁଁ କଟକ ସଦର ପରିବର୍ତ୍ତନ କେମିତି ଦେଖୁଛି ସେ ତ ଅଲଗା କଥା। ସମସ୍ତେ ଜାଣିସାରିଲେଣି କଟକ ସଦରରେ ପରିବର୍ତ୍ତନ ଅଲରେଡ଼ି ଆରମ୍ଭ ହେଇସାରିଛି। ଆପଣ କୌଣସି କ୍ଷେତ୍ରରେ ଦେଖନ୍ତୁ, ଯଦି ଆମେ ପୂର୍ବ ବିଧାୟକଙ୍କୁ ଦେଖିବା ବା ପୂର୍ବ ସରକାରଙ୍କୁ ଦେଖିବା, ଆଜିର ସରକାର ଆଉ ପୂର୍ବ ସରକାର ଭିତରେ ଆକାଶ ପାତାଳ ଫରକ। ଦ୍ୱିତୀୟ ଜିନିଷ ହେଲା, ଆମେ ଯାହାକୁ ନେତା ଭାବେ ବାଛିଛେ ବା ବିଧାୟକ ଭାବେ ବାଛିଛେ, ସେ ଏକ ଯୁବ ବିଧାୟକ, ବହୁ ଉଚ୍ଚଶିକ୍ଷିତ। ତାଙ୍କର ଭିଜନ ଡେଫିନେଟ୍ ଅନ୍ୟମାନେ ଅନ୍ୟ ବିଧାୟକ, ପୂର୍ବତନ ବିଧାୟକଙ୍କ ଅପେକ୍ଷା ଭଲ ରହିବ। ଆଉ ଆଶା କରୁଛୁ ବହୁତ ଉନ୍ନତି ସଦର ହେବ।